ଓଡ଼ିଶା ବଜାରରୁ ନଡ଼ିଆ ଉଭାନ, ଆବଶ୍ୟକତା ମେଣ୍ଟାଉଛି ପଡ଼ୋଶୀ ରାଜ୍ୟ। ଓଡ଼ିଆ ପରମ୍ପରାରେ କେଉଁଠି ନା କେଉଁଠି ନଡ଼ିଆର ସ୍ୱତନ୍ତ୍ର ସ୍ଥାନ ରହିଛି। ଦିନ ଥିଲା ଓଡ଼ିଶାର ଉପକୂଳ ଅଞ୍ଚଳ ନଡ଼ିଆ ଉତ୍ପାଦନର ପ୍ରମୁଖ ପେଣ୍ଠସ୍ଥଳୀ ଥିଲା। ବିଶେଷ କରି ଉପକୂଳ ଅଞ୍ଚଳର ନଡ଼ିଆ ସାରା ଓଡ଼ିଶାର ଆବଶ୍ୟକତା ପୂରଣ କରୁଥିଲା। ପୁରୀ ଜିଲ୍ଲାର ଅସ୍ତରଙ୍ଗ ଓ କାକଟପୁର ଅଞ୍ଚଳରେ ପ୍ରଚୁର ପରିମାଣର ନଡ଼ିଆ ଉତ୍ପାଦନ ହେଉଥିଲା। କିଛି ବର୍ଷ ହେଲା ଚାଷୀ ନଡ଼ିଆ ଉତ୍ପାଦନ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିଦେଲେଣି। ଫଳରେ ନଡ଼ିଆ ପାଇଁ ପଡ଼ୋଶୀ ରାଜ୍ୟ ତାମିଲନାଡୁ, କେରଳ ଓ ଆନ୍ଧ୍ରପ୍ରଦେଶ ଉପରେ ନିର୍ଭର କରୁଛି ଓଡ଼ିଶା। ଦେଶୀ ନଡ଼ିଆ 15ରୁ 20 ଟଙ୍କାରେ ମିଳୁଥିଲା। କେରଳ ଓ ତାମିଲନାଡୁ ନଡ଼ିଆ 40ରୁ 50 ଟଙ୍କାରେ କିଣିବାକୁ ପଡୁଛି।
ଡେଲି ପଇଡ଼ ସେମାନେ କାଟିକିରି ସବୁ ନେଇଯାଉନ୍ତି ବାହାର ବେପାରୀ ଆସିକିରି। ଏଣୁ ଆମେ ଦେଶୀ ନଡ଼ିଆ ପାଉନୁ, ସବୁ ତାମିଲନାଡୁ ନଡ଼ିଆ ଆମେ ସାକ୍ଷୀଗୋପାଳ ଗୋଦାମରୁ ଆଣୁଛୁ ଯାଇକିରି। ଏଣୁ ପଇଡ଼ କମ୍ପଲସରି ପଇଡ଼ କଟି ଦଉନ୍ତି।
ଲୋକାଲ ଚାଷୀମାନେ ଆଉ ନଡ଼ିଆ ବ୍ୟବସାୟ
ନଡ଼ିଆ ଦଉନାହାନ୍ତି ଟୋଟାଲ, ସେ ପଇଡ଼ ଦେଇ ନଉନ୍ତି। ଆଉ ଏଣୁ ଆମେ ବାହାର ନଡ଼ିଆ ଆଣିବାକୁ ବାଧ୍ୟ ହଉଛୁ। ଆଉ
ନଡ଼ିଆ 25ଟା ଅଛି। ମୁଁ ପଇଡ଼ ପ୍ରତି 3 ମାସରେ ପଇଡ଼ 3,000 ଟଙ୍କା ବିକେ। କିନ୍ତୁ ନଡ଼ିଆ କରିବାକୁ ହେଲେ ଆମ ନଡ଼ିଆ ପାରାଳି ଅଭାବ। ପରେ ଯେ ପାରିବାକୁ ଯିବେ ସେ ଗଛକୁ 100 ଟଙ୍କା ନେଉଛନ୍ତି। ନଡ଼ିଆ ଗୋଟା 10ଟା 15ଟା ଏମିତି ବାହାରିଲା ଆସିକି 100 ଟଙ୍କା ହିଁ ନେଉଛନ୍ତି। ସେଥିଯୋଗୁଁ ଆମେ ନଡ଼ିଆ କରିପାରୁନୁ, ପଇଡ଼ ବାଧ୍ୟ ହେଇ ବିକୁଛୁ। ତାପରେ ନଡ଼ିଆ ଯଦି ହୁଅନ୍ତା, ନଡ଼ିଆ ପୋକ ଲାଗି ସବୁ ଛୋଟ ଛୋଟ ସଂକୁଚିତ ହେଇକିରି ଛୋଟ ହେଇଯାଉଛି।
ନଡ଼ିଆ ବଦଳରେ ବିକ୍ରି ହେଉଛି ପଇଡ଼। ବଜାରରେ ମିଳୁନି ଦେଶୀ ନଡ଼ିଆ। ନଡ଼ିଆ ଚାଷୀମାନେ ସେମାନଙ୍କ ବଗିଚାରୁ ନଡ଼ିଆ ପରିବର୍ତ୍ତେ ପଇଡ଼ ତୋଳି ରାଜ୍ୟର ବିଭିନ୍ନ ଅଞ୍ଚଳକୁ ପଠାଉଛନ୍ତି। ତେଣୁ ନଡ଼ିଆ ଗଛରେ ଆଉ ନଡ଼ିଆ ରହୁନାହିଁ। ନଡ଼ିଆ ପାକଳ ହେବା ପାଇଁ 4 ମାସ ସମୟ ଲାଗିଥାଏ। ପଇଡ଼ 2 ମାସରେ ପ୍ରସ୍ତୁତ ହୋଇଯାଏ, ଯାହାଦ୍ୱାରା ଚାଷୀମାନେ 4 ମାସ ଭିତରେ ଦୁଇଥର ପଇଡ଼ ବିକ୍ରି କରି ଲାଭବାନ ହେଉଛନ୍ତି। ତେବେ ଅଭୟ ମଲ୍ଲ ନାମକ ଜଣେ ନଡ଼ିଆ ଚାଷୀଙ୍କର 60ରୁ 70 ନଡ଼ିଆ ଗଛ ଥିଲେ ମଧ୍ୟ ପଇଡ଼ ବିକ୍ରି କରୁଛନ୍ତି। ବର୍ଷକୁ ପଇଡ଼ରୁ 50ରୁ 60 ହଜାର ରୋଜଗାର କରୁଛନ୍ତି। ନିଜ ଆବଶ୍ୟକତା ପାଇଁ ହାଟରୁ ନଡ଼ିଆ କିଣୁଛନ୍ତି।
4 ମାସରେ ଗୋଟେ ଯୋଡ଼େ ଫଳୁଛି, ସେ ସମ୍ପୂର୍ଣ୍ଣ କେମ୍ପା ହେଇଯାଉଛି, ଯାହାକି ବ୍ୟବସାୟୀମାନେ ସେ ନଡ଼ିଆକୁ ଅଧା ରେଟ୍ରେ ନେଉଛନ୍ତି। ତେଣୁ ନଡ଼ିଆ ଓଡ଼ିଶାରୁ ଉଭାନ ହୋଇଯାଇଛି। ଏଇ ଚାଷୀ ଆମର କେରଳରେ, ଆନ୍ଧ୍ରରେ ହଉ, ତାଙ୍କ ଉଦ୍ୟାନ ବିଭାଗ, ତାଙ୍କ ପ୍ରଶାସନ, ତାଙ୍କ ଗଭର୍ଣ୍ଣମେଣ୍ଟ ତାଙ୍କ ପାଇଁ ମେଡ଼ିସିନ କରି ବ୍ୟବହାର କରି ନଡ଼ିଆ ଠିକ୍ ରହୁଛି। କିନ୍ତୁ ଆମ ଓଡ଼ିଶାରେ ସେ ସବୁ ବ୍ୟବସ୍ଥା ନାହିଁ। ସେଥିପାଇଁ ଚାଷୀ ସମସ୍ତେ ହତାଶ, ବାଧ୍ୟ ହିଁ ପଇଡ଼ 2 ମାସରେ ଥରେ ବିକି ଦେଉଛନ୍ତି। ଆଉ
ନଡ଼ିଆ ଗଛରୁ ନଡ଼ିଆ ପାରିବାଟା କଷ୍ଟ ଆମର ଏଠି। ଯେହେତୁ ପାରିବାଟା କଷ୍ଟ, ସେମାନେ ସାକ୍ଷୀଗୋପାଳରୁ ଆସୁଛନ୍ତି, ବେପାରୀ ତାଙ୍କର ଆସୁଛନ୍ତି, ଗାଡ଼ି ଆଣିକି ଆସିଲେ ପଇଡ଼ଟାକୁ କାଟିଦେଲେ, ତାଙ୍କ ନେଇଗଲେ, ଚାଷୀ ଯାହା ଦେଲେ ଚାଷୀ ସେଇଥିରେ ଖୁସି। ତେଣୁକରି ଆଉ ନଡ଼ିଆଟା ରହିପାରୁନି, ପଇଡ଼ଟା ସବୁ ସେଲ୍ ହେଇଯାଉଛି ଏଥିରେ, ଏଇଥିପାଇଁ। ଆଉ
ଅନ୍ୟ ଏକ ସମସ୍ୟା ହେଲା ଏବେ ନଡ଼ିଆ ତୋଳିବା ପାଇଁ ଆଉ ଲୋକ ମିଳୁନାହାନ୍ତି। ନଡ଼ିଆ ଚାଷରେ ରୋଗ ପୋକ ସମସ୍ୟା ଉତ୍ପାଦନ କମିବାର ଆଉ ଏକ ପ୍ରମୁଖ କାରଣ ହୋଇଛି। ଉଦ୍ୟାନ କୃଷି ବିଭାଗ ନଡ଼ିଆ ଚାଷରେ ଦେଖାଦେଉଥିବା ରୋଗ ପୋକ ନିରାକରଣ ପାଇଁ ପଦକ୍ଷେପ ନେଉନଥିବା ନଡ଼ିଆ ଚାଷୀ ଅଭିଯୋଗ କରିଛନ୍ତି। ଅସ୍ତରଙ୍ଗରୁ ନିରଞ୍ଜନ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।